ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ସରଳ ସହସମୀକରଣ ଚାପ୍ଟରର ସରଳ ସହସମୀକରଣ କ'ଣ ଜାଣିଥିଲେ, ସରଳ ସହସମୀକରଣ ପାଇଁ ସମାଧାନର ଚାରୋଟି ପଦ୍ଧତି ଅଛି ସେ ବିଷୟରେ ଜାଣିଥିଲେ। ତା ମଧ୍ୟରୁ ପ୍ରଥମ ପଦ୍ଧତି ଯୋଉଟାକି ଆମର ଥିଲା ଲେଖଚିତ୍ର ପ୍ରଣାଳୀରେ ସମାଧାନ, ସେଇଟା ଆମେ ଶିଖିଥିଲେ। ଆଜି ପିଲାମାନେ ପଢିବା ସମୀକରଣ ସମାଧାନ ପାଇଁ ସର୍ତ୍ତ। କ'ଣ ସର୍ତ୍ତ ନା ଦେଖ, ଆମର ସରଳ ରେଖାର ସହସମୀକରଣର ସାଧାରଣ ରୂପ ଆମେ କ'ଣ ପାଇଥିଲେ ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ଏହା ପାଇଥିଲେ। ଆକୁ ଦିଟା ସରଳ ରେଖାରେ ଆମେ ରିପ୍ରେଜେଣ୍ଟ କରୁଥିଲେ, ମନେ ପକାଅ। ଆଚ୍ଛା, ଏଇ ଯୋଉ ସରଳ ରେଖାର ଏ ଯୋଉ ସହସମୀକରଣ ତିନିଟା ଅନୁପାତ ବାହାରିଲା, a1 by a2, b1 by b2, c1 by c2। ତା ମଧ୍ୟରେ ଆମେ ତୁଳନା କରିବା। ପ୍ରଥମ କେସ୍ କ'ଣ? A1 by a2 is not equal to b1 by b2। ଏମିତି ସବୁ ଆମେ ତୁଳନା କରିବା, ଦେଖିବା କୋଉ କେସ୍ରେ କ'ଣ ହଉଛି। କ'ଣ ଦେଖିବା? ଆକୁ ତୁଳନା କଲେ ଏ ସରଳ ରେଖାର ପୋଜିସନ କ'ଣ ରହୁଛି ଆଉ ସେ ସହସମୀକରଣ ଦିଟା କେମିତି ହଉଛନ୍ତି, କେମିତିଆ ସହସମୀକରଣ ହଉଛନ୍ତି ଏବଂ ତାଙ୍କର କେତେଟା ସମାଧାନ ରହୁଛି। ବୁଝିଗଲା? ଚାଲ ଦେଖିବା। ପ୍ରଥମ କେସ୍, ଯେତେବେଳେ a1 by a2 not equal to b1 by b2 ହେଲା, ସେତେବେଳେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଅର୍ଥାତ୍ ଯଦି ଏଇଟା ଗୋଟେ କ୍ୱାଡ୍ରାଣ୍ଟ ହୁଏ, ପରସ୍ପର ଛେଦି ହେବେ ମାନେ ସରଳ ରେଖା ଦ୍ୱୟ ଏମିତି ହେବେ ତାଙ୍କ ପୋଜିସନ। ସେମାନେ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ ଆଉ ସେମାନଙ୍କର ସହସମୀକରଣ ଦିଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ ଆଉ ସେମାନଙ୍କର ଗୋଟିଏ ସମାଧାନ ସମ୍ଭବ ହବ, ଗୋଟିଏରୁ ଅଧିକ ହବନି। ବୁଝିହେଲା? ଆର ଆପ୍ଲିକେସନ ଆମେ ଏକ୍ଜାମ୍ପଲ କଲେ ଜାଣିପାରିବା। ଆଚ୍ଛା, a1 by a2, second case ହଉଛି a1 by a2 ଯେତେବେଳେ is equal to b1 by b2 is equal to c1 by c2 ହବ, ସେତେବେଳେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। କେମିତି? ତାଙ୍କ ପୋଜିସନ ଏମିତି ରହିବ। ଦେଖ, ଏଇଟା ଯଦି ଗୋଟେ କ୍ୱାଡ୍ରାଣ୍ଟ ହୁଏ, ସରଳ ରେଖା ଦ୍ୱୟ ଏମିତି ରହିବେ। ବୁଝିହେଲା? ଆଉ ସେମାନେ ସହସମୀକରଣ ଯେଟା ସଙ୍ଗତ ନିର୍ଭରଶୀଳ ହବ, ଅସଂଖ୍ୟ ସମାଧାନ ସେମାନଙ୍କର ସମ୍ଭବ, ବହୁତ ଗୁଡେ ସମାଧାନ ବାହାରି ପାରିବ। ବୁଝିହେଲା? ତୃତୀୟ case, a1 by a2 is equal to b1 by b2 not equal to c1 by c2 ହେଲେ କଣ ହବ? ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ, ମାନେ ସମାନ୍ତର ସରଳ ରେଖା। ଏଟା ଯଦି ଗୋଟେ କ୍ୱାଡ୍ରାଣ୍ଟ ହୁଏ, ରେଖା ଦ୍ୱୟ ଏମିତି ଏମିତି ହେଇପାରନ୍ତି, ନହେଲେ ଏମିତି ଏମିତି ହେଇପାରନ୍ତି, ଏମିତି ଏମିତି ହେଇପାରନ୍ତି, ସମାନ୍ତର ସରଳ ରେଖା ହେବେ। ବୁଝିହେଲା? ଆଉ ସହସମୀକରଣ ଯେଟା ଅସଙ୍ଗତ ସହସମୀକରଣ ହବ, ସେମାନଙ୍କର ସମାଧାନ ବାହାରି ପାରିବ ନାହିଁ, ସମାଧାନ ଅସମ୍ଭବ। ଆଉ ପିଲେ, ଏଇଟା ତମର ସର୍ଟ କ୍ୱେଶ୍ଚିନ୍ ପାର୍ଟ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଆମେ ଏକ୍ଜାମ୍ପଲ ଆଗରେ ଏକ୍ଜାମ୍ପଲ କରିବା, ତାପରେ ବୁଝିପାରିବ। ଲେଖିଦିଅ ଆଗ, ସମସ୍ତେ ଲେଖିଦିଅ। ହେଲେ ଦେଖ, ତମ ପରୀକ୍ଷାରେ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ପଡିବ। ଦେଖ, ସର୍ଟ କ୍ୱେଶ୍ଚିନ୍ ଗୁଡାକ ପଚାରିଛି। ଆଇ ପଚାରିଛି, କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 equal to 0 O 2x plus 2y plus 2 is equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। କେମିତି କରିବା? ଅନନ୍ୟ ସମାଧାନ ପାଇଁ ଆମେ ଫର୍ମୁଲା କଣ ଜାଣିଛେ? A1 by a2 not equal to b1 by b2। ଆମକୁ a1, b1, c1, a2, b2, c2 ର ଭ୍ୟାଲୁ ଜଣା ଅଛି, ପକେଇଦବା।
Or implies a1 ଜାଗାରେ ପକାଅ କେତେ? A1 ହଉଛି 4 by a2, a2 ହଉଛି 2 not equal to b1 ହଉଛି କେତେ? K, b2 ହଉଛି କେତେ? 2। That implies ତାକୁ ସମାଧାନ କର, 2k not equal to 8. That implies that k not equal to 4. K not equal to 4 ବାହାରିଲା, ଅର୍ଥାତ୍ କଣ ନା k ର ମୂଲ୍ୟ 4 କୁ ଛାଡ଼ିକି ଆଉ ଯାହା ହବ, 4 ଟା ହବନି, ତାକୁ ଛାଡ଼ିକି ଆଉ ଯାହା ହବ ସବୁ ପାଇଁ ସମୀକରଣ ଦିଟାର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତାହେଲେ ଅତଏବ ଲେଖିବା, 4 ବ୍ୟତୀତ k ର ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ଏ ଗଲା I question. Double I question ଦେଖ। ଡବଲ I କଣ ଦେଇଛି? K ର କେଉଁ ମୂଲ୍ୟ ପାଇଁ kx minus 3y minus k minus 3 equal to 0 O 12x plus ky minus k is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଦେଖ, ଆମର କଣ ସର୍ତ୍ତ ଜାଣିଛେ? A1 by a2 is equal to b1 by b2 is equal to c1 by c2 ହେଲା। ଆମକୁ k ର ମୂଲ୍ୟ ଦରକାର ଅଛି। ଅସଂଖ୍ୟ ସମାଧାନ ସମ୍ଭବ ମାନେ ଆମେ ଦେଖିବା ତିନିଟା ଅଛି, କୋଉଟା ନେଲେ ଆମକୁ ସୁବିଧା ହଉଛି ଦେଖିବା, ପକେଇବା। ଫାର୍ଷ୍ଟ a1 କେତେ? A1 ହଉଛି k by a2 ହେଲା 12 is equal to b1 ହେଲା 3 by b2 ହେଲା k is equal to c1 ହେଲା minus of k minus 3 by c2 ହେଲା minus k। ବୁଝିହେଲା? ଆଚ୍ଛା, ଏବେ ଆମେ ପକେଇ ଦିଅ 3 by k is equal to 3 plus k by minus k। ବୁଝିହେଲା? ଆଚ୍ଛା, ଏଇଟା ପରେ ପକେଇବା, ଆଗ ଏଇଟା ପକାଅ, ଦେଖିବ k ର ମୂଲ୍ୟ କେମିତି ବାହାରୁଛି। ଇଏ ହେଇଯିବ କେତେ? K square equal to 36। K square equal to 36। ତାହେଲେ କଣ ହବ? That implies that k equal to plus or minus 6। ବୁଝିହେଲା? ତାହେଲେ k ର ମୂଲ୍ୟ କେତେ ବାହାରିଲା? 6। ତାହେଲେ k is equal to 6 ବାହାରିଲା ମାନେ k ର ମୂଲ୍ୟ 6 ହେଲେ ହିଁ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ ହବ। ଅତଏବ k ର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ଆଚ୍ଛା, ଏବେ ତାପର କ୍ୱେଶ୍ଚିନ୍, k ର କେଉଁ ମୂଲ୍ୟ ପାଇଁ 5x 3y equal to 0, 2x plus ky equal to 0 ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। Same formula, a1 by a2 is equal to b1 by b2 is equal to c1 by c2। A1 କେତେ? A1 ହେଲା 5 by a2 କେତେ? A2 ହେଲା 3 by is equal to b1 କେତେ? B1 ହେଲା minus 3 by b2 କେତେ? K। ଏତିକିର ମୂଲ୍ୟ ଆମେ ପାଇ, ଏତିକି ପକେଇଦେଲେ ଆମେ ପାଇଯିବା k ର ମୂଲ୍ୟ।
ଯେହେତୁ ଆମର ଏଠି k ଆସିଗଲା, ବଜ୍ର ଗୁଣନ କରି ପାଇଯିବା, ଆଉ ଆମର c1 by c2 ପକେଇବା ଦରକାର ନାହିଁ। ତାହେଲେ ଦେଖ, minus 5k is equal to 6 or implies k is equal to 6 by minus 5। ବୁଝିହେଲା? ଆଚ୍ଛା, k ର ମୂଲ୍ୟ ମାଇନସ୍ k ର ମୂଲ୍ୟ 6 by minus 5 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅତଏବ k ର ମୂଲ୍ୟ 6 by minus 5 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ଲେଖିଦିଅ,
ଲାଗୁଛି ସ୍ପିଡ ମୋବାଇଲ ଧରିଲା ବେଳକୁ ସାଢ଼େ ପଞ୍ଚ ଆଉ
ସମସ୍ତେ ଲେଖିଦିଅ।
କଥା ହଉଛି, ମାରି ଦେବ ତା ଉପରେ ଗଲା।
ପିଲେ ଦେଖ, ଆମେ ଏବେ ସହସମୀକରଣର ଦ୍ୱିତୀୟ ପ୍ରଣାଳୀ ପଢିବା, ପ୍ରତିକଳ୍ପନ ପ୍ରଣାଳୀ। ଆମେ ଚାରିଟା ପ୍ରଣାଳୀ ଜାଣିଥିଲେ। ପ୍ରଥମ ପ୍ରଣାଳୀ ଗଲା ଲେଖଚିତ୍ର ମାଧ୍ୟମରେ ସମାଧାନ। ଏବେ ଆମେ ପଢିବା ଦ୍ୱିତୀୟ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ। ବୁଝିହେଲା? ପ୍ରତିକଳ୍ପନ ପ୍ରଣାଳୀ ଦେଖ କଣ, ଦିଟା ସମୀକରଣ ନେଇଛି, 5x plus 2y plus 2 is equal to 0, 3x plus 4y minus 10 is equal to 0। ଆକୁ ମୁଁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବି। କେମିତି କରିବି ଦେଖ। ପ୍ରଥମ କାମ ଆମର କଣ ନା ଦିଟା ସମୀକରଣକୁ ଗୋଟାକୁ ଇକ୍ୱେସନ 1 ନେଇଯିବା ଆଉ ଗୋଟାକୁ ଇକ୍ୱେସନ 2 ନେଇଯିବା। ପ୍ରଥମ କାମ 5x plus 2y plus 2 is equal to 0, equation 1, 3x plus 4y minus 10 is equal to 0, ଆକୁ ନେଇଯିବା ଇକ୍ୱେସନ 2। ବୁଝିହେଲା? ଇଏ ଗଲା ଆମର ପ୍ରଥମ କାମ। ଦ୍ୱିତୀୟ କାମ କଣ? ଇକ୍ୱେସନ 1 ର y କୁ x ମାଧ୍ୟମରେ ପ୍ରକାଶ କରିବା କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିବା, କିମ୍ବା ଇକ୍ୱେସନ 2 ର x କୁ y ମାଧ୍ୟମରେ ପ୍ରକାଶ କରିବା କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା, ଯେକୌଣସି ସମୀକରଣ। ସପୋଜ ପିଲେ ମୁଁ ପ୍ରଥମ ସମୀକରଣରେ y କୁ x ମାଧ୍ୟମରେ ପ୍ରକାଶ କରିବି, ତାହେଲେ ପ୍ରଥମ ସମୀକରଣ ଆମର କଣ ଦେଇଛି? 5x plus 2y plus 2 is equal to 0। ଏଟା ହଉଛି ଆମର ଇକ୍ୱେସନ 1। Y କୁ ସପୋଜ x ମାଧ୍ୟମରେ ପ୍ରକାଶ କରିବି, ଲେଖିବା ସେୟା, y କୁ x ମାଧ୍ୟମରେ ପ୍ରକାଶ କଲେ କେତେ ହବ? Y ଟର୍ମଟା ପ୍ରଥମେ ଆଣିବା, ଏଇପଟରେ ଦେବା 2y, ଆକୁ ସେପଟକୁ ନେଇଯିବା, କେତେ ହବ? Minus 5x minus 2, that implies that y କେତେ ହେଇଯିବ? Minus 5x minus 2 by 2। ବୁଝିହେଲା? ଯାହା ପାଇଲ ଏ y ର ଭ୍ୟାଲୁକୁ ନେଇଯିବା ଇକ୍ୱେସନ 3। ହେଲା? ଏବେ ଆମର କାମ କଣ ନା ଯୋଉ ସମୀକରଣ ଆମେ ନେଇଥିବା, ଏଠି ପ୍ରଥମ ସମୀକରଣର y କୁ x ମାଧ୍ୟମରେ ପ୍ରକାଶ କଲେ y ର ଭ୍ୟାଲୁଟାକୁ ନେଇକି ଦ୍ୱିତୀୟ ସମୀକରଣରେ ପୁଟ୍ କରିବା। ଯଦି ଦ୍ୱିତୀୟ ସମୀକରଣରେ y କୁ x ମାଧ୍ୟମରେ କିମ୍ବା x କୁ y ମାଧ୍ୟମରେ ପ୍ରକାଶ କରିଥାନ୍ତେ, ତାର ଭ୍ୟାଲୁ ନେଇକି ପ୍ରଥମ ସମୀକରଣରେ ପୁଟ୍ କରିଥାନ୍ତେ। ବୁଝିହେଲା? ତାହେଲେ ଲେଖିବା y ର ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ। ହେଲେ ପୁରା ଏଇ ପ୍ରୋସେସରେ ଲେଖିକି କରିବ, ହେଲେ 5କୁ 5 ମାର୍କ ଆସିବ। ହେଲା? ତାହେଲେ ଆମର ଇକ୍ୱେସନ 2 କଣ ଦେଇଛି? 3x plus 4y minus 10 is equal to 0 ଦେଇଛି। ଏଠି ଆମେ y ର ଭ୍ୟାଲୁ ପାଇଲେ minus 5x minus 2 by 2।
ଜାଗାରେ ପକେଇବା, ଏଠି y ଜାଗାରେ ପକେଇବା 3x plus 4 whole into minus 5x minus 2 by 2 minus 10 is equal to 0। ପାଇଲେ ଏତିକି? ଏଟା କଟିଲା, 2 କେ 2, 2 ଦୁଣେ 4, କଟିଗଲା। ଆଚ୍ଛା, ଏଠି ଆଉ ରହିଲା କଣ? 3x ଆକୁ ଗୁଣିବା plus 2, 2 into minus 5 x କେତେ ହବ? Minus 10x, minus 10x plus minus minus 2 into 2 ହେଲା 4, minus 10 is equal to 0। ବୁଝିହେଲା? ଏ ସମୀକରଣରେ ଆମେ x ର ଭ୍ୟାଲୁ ପାଇଯିବା। 3x minus 10x କେତେ ହବ? Minus 7x, minus 4 minus 10 minus 14 is equal to 0. That implies that minus 7x is equal to 14. ସେପଟକୁ ଯାଇ ପ୍ଲସ୍ ହେଇଗଲା। That implies that x is equal to 14 by minus 7 is equal to minus 2. ତାହେଲେ x ର ଭ୍ୟାଲୁ କେତେ ପାଇଲେ? Minus 2। ବୁଝିହେଲା? ଏବେ କଣ କରିବା? X ର ମୂଲ୍ୟକୁ ଏ ତିନିଟା ଆଗ ସମୀକରଣ ଭିତରୁ ଯୋଉ ସମୀକରଣ ଗୋଟେ ପକେଇଦବା। ଠିକ ଅଛି? ଯୋଉଟା ଆମେ ସୁବିଧା ହବ ସେଇଟା ଆମେ ପକେଇଦବା। ଆମକୁ x ର ମୂଲ୍ୟ କୋଉଠି ପକେଇଲେ ସୁବିଧା ହବ? ଏଇଠି ଛୋଟ ସମୀକରଣଟା ଏଇଟା ଅଛି, ପକେଇଦବା 2y minus 5x। ଏଇଟାକୁ ପିଲେ ମନେକର ଇକ୍ୱେସନ 3 ଦେଇଦିଅ, ଏଇଟାକୁ ଇକ୍ୱେସନ 4 ଦେଇଦିଅ। ବୁଝିହେଲା? ଏବେ ଏଇଠି ପକେଇଦବା x ର ମୂଲ୍ୟକୁ, ଏମିତି ଲେଖିବ, x ର ମୂଲ୍ୟକୁ ଯୋଉ ସମୀକରଣ ପକେଇବ ସେଇ ସମୀକରଣ ଲେଖିବ। ଇକ୍ୱେସନ 3 ରେ ପ୍ରୟୋଗ କଲେ, ବୁଝିହେଲା? X କେତେ? ମାଇନସ୍ 2। ଆ ଜାଗାରେ ପକେଇ ଦିଅ। କେତେ ଦେଇଛି? 2y is equal to minus 5 into x ଜାଗାରେ ପକେଇ ଦିଅ ମାଇନସ୍ 2। କେତେ ଅଛି? ଇକ୍ୱେସନ 3 ଟା ଲେଖି ଦଉଛି ଏତିକି। Or implies 2y is equal to minus 5 into x ହେଲା minus 2 minus 2, or implies 2y is equal to 10 minus 2, or implies 2y is equal to 8, or implies y equal to 4। ତାହେଲେ y କେତେ ପାଇଲେ? 4। X ପାଇଥିଲେ 2, y ପାଇଲେ 4। X ପାଇଲେ ମାଇନସ୍ 2, y ପାଇଲେ 4। ତାହେଲେ କେତେ? ଅତଏବ ନିର୍ଣ୍ଣୟ ସମାଧାନ 2 ମାଇନସ୍ 4। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ପିଲେ, ଆଜି ପାଇଁ ଏତିକି ଥାଉ। Wish you a good day. ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। Wish you a good day. Bye.